କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକରେ ରାସନ୍ ଚାଉଳ ଦୁର୍ନୀତି ଅଭିଯୋଗ। ଛଞ୍ଚେଡି ଗ୍ରାମ ପଞ୍ଚାୟତରେ 6 ମାସର ରାସନ୍ ଚାଉଳ ହଡ଼ପ ଅଭିଯୋଗ କରି ଆଜି ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ଏନେଇ ପୂର୍ବରୁ ଗ୍ରାମବାସୀମାନେ କାର୍ଯ୍ୟାନୁଷ୍ଠାନ ଦାବି କରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଦାବିପତ୍ର ଦେଇଥିଲେ। କିନ୍ତୁ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏଥିରେ ଅତିଷ୍ଠ ହୋଇ ପୁଣି ଆଜି ବ୍ଲକ କାର୍ଯ୍ୟାଳୟ ଘେରିବା ସହିତ ସମାନ ଅଭିଯୋଗ ଆଣିଛନ୍ତି।
ଚାଉଳ 6 ମାସର ମିଳୁନି, ଆଉ ବହୁତ ପ୍ରକାର ଆମର ପଞ୍ଚାୟତରେ ଦୁର୍ନୀତି ଚାଲୁଛି, ବହୁତ ଅସୁବିଧା ହେଉଛି। ଠିକ୍ ଡେଟ୍ରେ ବି ଚାଉଳ ଦେଇପାରୁନାହାନ୍ତି। ଆଉ 15 ତାରିଖରେ ଆମର ଭତ୍ତା ପଇସା ମିଳିବା କଥା, 15 ତାରିଖରେ ଆମର ଭତ୍ତା ପଇସା ବି ମିଳୁନି ଠିକ୍ ଟାଇମ୍ରେ। କେଉଁଦିନ କେବେ ଚାଉଳ 25ରେ ଦେଉଛନ୍ତି, କେବେ 26ରେ ଦେଉଛନ୍ତି, ଏ ପ୍ରକାର କରୁଛନ୍ତି। ଆଉ ଆମର ଗୋଟେ ବସୁଧା ବୋଲିକି ପାଣି ସେଠି ବୋର୍ଡ଼ ମାରିଲେ ସେଇ ପାଣି ବି ଆମେ ପାଇପାରିଲୁନୁ।
ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ଗ୍ରାମର ବହୁ ପୁରୁଷ ମହିଳା ରାଲିରେ ସାମିଲ ହୋଇଥିଲେ। ଏହି ହେରଫେରରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏନେଇ ବିଡିଓଙ୍କୁ ଦାବିପତ୍ର ଦିଆଯାଉଛି। ବିଡିଓ ଜୟଦେବ ଦାସ 3 ଦିନ ଭିତରେ ଏହାର ତଦନ୍ତ କରି ଚାଉଳ ଯୋଗାଣ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।